ଆଉ ସବୁଠାରୁ ବଡ଼ କଥା କ'ଣ ଜାଣିଛୁ? ସାବିତ୍ରୀ ଗୋଟାଏ ଝିଅ ଜନ୍ମ ଦେଇଛି, ହେଲେ ସେ ଝିଅ ଲଙ୍ଗଳା ହେଇ ରାସ୍ତା କଡ଼ରେ ଦେହ ବେପାର କର। ଠିକ ଶତାଧିକ ମତେ ଶତାଧିକ ଶତାଧିକ।
ରିଲାକ୍ସ।
ପ୍ରଦ୍ୟୁମ୍ନ ପରମାଣିକର ଝିଅକୁ ସମସ୍ତେ ବେଶ୍ୟା ବୋଲି କହୁଛନ୍ତି।
ବାପା,
ତୁ ତାକୁ ସେ ନର୍କପୁରରୁ ଉଦ୍ଧାର କର, ସେ ଯେମିତି ଇଜ୍ଜତର ସହ ବଞ୍ଚୁ। ଆରେ ତୁ ମୋ ପୁଅ, ଏ ପ୍ରଦ୍ୟୁମ୍ନ ପରମାଣିକର ପୁଅ, ଆଉ ସେ ମୋ ଝିଅ। ଏ ଗୋଟାଏ ଭଉଣୀର ଇଜ୍ଜତ ରକ୍ଷା କରିବା ଏ ଗୋଟାଏ ଭାଇର କର୍ତ୍ତବ୍ୟ।
ମୁଁ ମୋ କର୍ତ୍ତବ୍ୟ ନିଶ୍ଚୟ କରିବି, ମୋ ଭଉଣୀକୁ ସୁରକ୍ଷା ଦେବି। ବାସ୍ ସମୟକୁ ଅପେକ୍ଷା କରନ୍ତୁ, ସବୁ ଠିକ ହେଇଯିବ। ସେ ଭରସା ଆପଣ ମୋ ଉପରେ ରଖନ୍ତୁ, ସବୁ ଠିକ ହେଇଯିବ।
ଆଉ ତା ପାଗଳି ମାକୁ ଭଲ କରିବା ପାଇଁ ଚେଷ୍ଟା କରିବି, ତା ନହେଲେ ମୋ ଆତ୍ମା କେବେ ହେଲେ ଶାନ୍ତି ପାଇପାରିବନି। ମୋ ଅନ୍ତର ଆତ୍ମା ମୋତେ ଧିକ୍କାର କରିବ, ଧିକ୍କାର, ଧିକ୍କାର।
ବାସ୍ ବାବା, ମୁଁ ଆପଣଙ୍କ ଦେହ ଛୁଇଁ ଶପଥ କରି କହୁଛି, ମୋ ଭଉଣୀକୁ ସୁରକ୍ଷା ଦେବା ସହିତ ପୁଅ ହିସାବରେ ମୋ ଧର୍ମ ନିଶ୍ଚୟ ନିଭେଇବି। ମାକୁ ମୋ ପାଖକୁ ନେଇ ଆସି ତାକୁ ନିଶ୍ଚୟ ସୁସ୍ଥ କରିଦେବି। ଏ ଭରସା ଆପଣ ମୋ ଉପରେ ରଖନ୍ତୁ।
ତୋତେ ଆଉ ଗୋଟାଏ ଶପଥ କରିବାକୁ ହବ। ଏ କଥା ଯେମିତି ତୋ ଛଡ଼ା ଆଉ କେହି ବି ଜାଣିପାରନ୍ତିନି, ଏମିତିକି ତୋ ସ୍ତ୍ରୀ ବି ସେମିତି ଜାଣି ନପାରେ। ତା ନହେଲେ ସମସ୍ତଙ୍କ ଆଗରେ ମୁଁ ଛୋଟ ହେଇଯିବି। ଆଉ ତୋ ବୋଉ ଏକଥା ଶୁଣିଲେ ତାକୁ ମୁଁ ମୁହଁ ଦେଖେଇ ପାରିବିନି। ସେ ତା ଶଙ୍ଖା ସିନ୍ଦୁରକୁ ଧିକ୍କାର କରିବ। ଯୋଉ ସ୍ୱାମୀକୁ ସେ ଦେବତା ବୋଲି ଭାବୁଛି, ସେ ସ୍ୱାମୀଟେ ଗୋଟାଏ ଅମଣିଷ ପଶୁ ସୈତାନ। ସେ ଦିନ ରାତି କାନ୍ଦିବ ଓ ମୁଁ ଜମା ଏକଥା ସହିପାରିବିନି। ସେଦିନ ଭଲ ପାଇ ମୁଁ ପାପ କରିଛି କି ପୁଣ୍ୟ କରିଛି ମୁଁ ଜାଣିପାରି।
ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ, ଏ କଥା ମୋ ବ୍ୟତୀତ ଆଉ କେହି ଜାଣିବେନି। ହେଲା, ସେ ଭରସା ଆପଣ ମୋ ଉପରେ ରଖିଥାନ୍ତୁ।
ତୁ ମୋ ମୁଣ୍ଡ ଛୁଇଁ ଶପଥ କର। ଆରେ ଶପଥ କର।
କହିଲି ତ କେହି ଜାଣିବେ।
ଆରେ ଏକଥା ଯେମିତି ତୋ ଛଡ଼ା ଆଉ କେହି ଜାଣି ନ ପାରନ୍ତି।
କେହି ଜାଣିବେନି ବାପା।
ଆରେ କୌଣସି ପରିସ୍ଥିତିରେ କଥା କାହାରି କହିବୁନି, ଏମିତିକି ତୋ ବୋଉକୁ ବି କହିବୁନି।
କହିବିନି।
ଆରେ ମୋ ମୁଣ୍ଡ ଛୁଇଁ ଶପଥ କର।
ପା କହିଲି।
ଆରେ ଶପଥ କର।
ପୁଣି ମୁଣ୍ଡ ଛୁଇଁବା କଣ ଦରକାର?
ଆରେ ଶପଥ କର, ଶପଥ କର।
ଠିକ ଅଛି, ମୁଁ ଆପଣଙ୍କ ମୁଣ୍ଡ ଛୁଇଁ ଶପଥ କରି କହୁଛି, ଏ କଥାଟା ମୋ ବ୍ୟତୀତ ଆଉ କେହି ଜାଣିପାରିବେନି।
ପାପ ଜାଣିନି କି ପୁଣ୍ୟ ଜାଣିନି।